ନାଇଁ, ଏଇଟା ଆମର ସବ୍ ଡିଭିଜନାଲ ହସ୍ପିଟାଲ ଜୟପୁର। ଆମେ ୟାକୁ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଏଇଟାକୁ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ କୋଭିଡ଼ ହସ୍ପିଟାଲ କରିବା ପାଇଁ ଆମେ ସ୍ଥିର କରିଛୁ। ଆଉ ତା'ର ବିଭିନ୍ନ ଆମେ ବିଭାଗର ପଦାଧିକାରୀଙ୍କ ସହ ଆଜି ପୁରା ଟୋଟାଲ ହସ୍ପିଟାଲ ଆମେ ଦେଖିଲୁ। ଯାହା ଆମେ ମିଳିତ ଆଲୋଚନାରୁ ଯାହା ଜଣାପଡ଼ୁଛି, ଏଟାକୁ ପ୍ରାୟ ଆମେ 150 ବେଡ଼୍ କୋଭିଡ଼ ହସ୍ପିଟାଲ କରିପାରିବୁ ଏବଂ ଯାହା ରିପେୟାର ରିନୋଭେସନ୍ ଦରକାର ପଡ଼ୁଛି ବା ଏ ଯେଉଁ ଇଲେକ୍ଟ୍ରିଫିକେସନ୍ ବା ଟଏଲେଟ୍ ବା other facilities, drinking water etcetera, ତାକୁ ଆମେ ଅତି ବେଶୀରେ 10 ଦିନ ସମୟ ନେବୁ କମ୍ପ୍ଲିଟ୍ କରିବା ପାଇଁ। ତାପରେ ଏଇଟା ଫଙ୍କସନାଲ୍ କରାଯିବ।
କେବେ ଫଙ୍କସନ୍ ବୋଲି ଟାର୍ଗେଟ୍ ରଖିଛନ୍ତି ସାର୍?
ଆଜିଠୁ 10 ଡେଜ୍, ତାମାନେ ନିୟରଲି 13th, ଏ ମାସ 13 ସୁଦ୍ଧା ୟାକୁ ଫଙ୍କସନାଲ୍ କରେଇହେବ। ଆମର ବର୍ତ୍ତମାନ ପାଇଁ ତ ଆପାତତଃ କୋରାପୁଟ ଆମର କମ୍ପ୍ଲିଟ୍ କରିଦେଲୁଣି ସାନିଟାଇଜେସନ୍। ଆଉ ବାକି ଜୟପୁର, ସେମିଳିଗୁଡ଼ା ଯେଉଁ ଚାଲିଛି, ପର୍ଯ୍ୟାୟକ୍ରମେ ଚାଲିଛି। ଏହା ସବୁ ଅର୍ବାନ୍ ବଡ଼ି ଆଗ ଇମିଡ଼ିଏଟଲି କରାଯିବ, ତାପରେ ଆମେ ରୁରାଲ୍ ଏରିଆକୁ ଆମର କାର୍ଯ୍ୟକ୍ରମ ନେବୁ।
ସାର୍, ଦେଖନ୍ତୁ ସାର୍, ଯେଉଁ ଏବେ ଯେଉଁ 7ଟାରୁ 11ଟା ରଖାହେଇଛି ମାର୍କେଟ ପାଇଁ, ଚାଷୀମାନେ ହତହନ୍ତ ହେଇଯାଉଛନ୍ତି, ପରିବା ବିକାଳି ମାନେ କମ୍ ଦରରେ ବିକି ଅଭାବୀ ଶିଖି ଯାଉଛନ୍ତି। ପ୍ରଶାସନ କ'ଣ ପଦକ୍ଷେପ ନେବ ସାର୍?
ଚାଷୀମାନେ କମ୍ ଦରରେ ବିକ୍ରି କରିବାର ପ୍ରଶ୍ନ ହିଁ ଉଠୁନାହିଁ, କାରଣ ଚାଷୀମାନେ ତାଙ୍କର ଯେତିକି ତାର ଦରରେ ବିକ୍ରି କରିବା କଥା, ଲୋକମାନେ ପରିବା କିଣୁଛନ୍ତି। କିନ୍ତୁ ଯେଉଁ କରୋନା ଜନିତ ଯେଉଁ ରେଷ୍ଟ୍ରିକ୍ସନ୍ ଇମ୍ପୋଜ୍ ହେଇଛି, ଲକଡାଉନର ଯେଉଁ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଏଇଟାକୁ ରଖାଯାଇଛି। ଚାଷୀମାନେ ସେଇ ଅନୁସାରେ ସେମାନେ ସକାଳୁ ଆସୁଛନ୍ତି ଏବଂ ସକାଳୁ ପରିବା ତାଙ୍କର 4 ଘଣ୍ଟା 5 ଘଣ୍ଟା ଭିତରେ ସମସ୍ତ ପ୍ରାୟ ବିକ୍ରି କରି ଯାଉଛନ୍ତି। ଏଥିରେ ଅଭାବ ବିକ୍ରିର ପ୍ରଶ୍ନ ଉଠୁନାହିଁ। କିନ୍ତୁ ପ୍ରଶାସନକୁ ତଥା ଏ କରୋନାକୁ ମାନେ ଏକ ପ୍ରଶାସନର କଥା ବା ସତର୍କତାମୂଳକ ବାର୍ତ୍ତାକୁ ମାନିବାକୁ ହେଲେ ଏଇ ଯେଉଁ କରୋନା ଜନିତ ଯେଉଁ ରହିଛି ରେଷ୍ଟ୍ରିକ୍ସନ୍, ତାକୁ ମଧ୍ୟ ପାଳନ କରିବାକୁ ପଡ଼ିବ। କାରଣ ଅପରାହ୍ନରେ ଯଦି ଘଣ୍ଟେ ବି 2 ଘଣ୍ଟା କୋହଳ ଦିଆଯାଏ, ଲୋକମାନେ ତା'ର ଫାଇଦା ନେଇ 4 ଘଣ୍ଟା 5 ଘଣ୍ଟା, ଏବେ ବି ଆପଣ ଦେଖୁଥିବେ କିଛି ଅମାନିଆ ଲୋକ ଅଛନ୍ତି, ଯିଏକି ସମସ୍ତ ସତର୍କତା ସତ୍ତ୍ୱେ ସେମାନେ ବୁଲୁଛନ୍ତି ବାହାରେ। ତେଣୁ ତାକୁ ପ୍ରତିହତ କରିବା ପାଇଁ ଆମକୁ କଠୋର ହେବାକୁ ପଡ଼ୁଛି। ତେଣୁ ସେଇ ଅନୁସାରେ ଆମେ ଦେଖିବୁ ଯେ ଚାଷୀମାନେ ଯେଭଳି କ୍ଷତିଗ୍ରସ୍ତ ନ ହୁଅନ୍ତି। ଦରକାର ପଡ଼ିଲେ ଆମର SHG ମାନେ ଚାଷୀଙ୍କ ଠାରୁ ଆଣି ସେମାନେ ମଧ୍ୟ ମାର୍କେଟରେ ବିକ୍ରି କରିପାରିବେ।